ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗତକାଲି ସନ୍ଧ୍ୟା ସମୟରେ ସୋନପୁର ରାସ୍ତା ଦେଇ ବୀରମହାରାଜପୁରକୁ ଆସୁଥିବା ରାସ୍ତାରେ ସୋନପୁର ଆଇଟିଆଇ କଲେଜ ପାଖରେ 5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଡକାୟତି କିମ୍ବା ଅନ୍ୟ ଘଟଣା ଘଟାଇବା ଯୋଜନା କରୁଥିବା ସମୟରେ ବୀରମହାରାଜପୁର ଆଇଆଇସି ଏବଂ ସୁବର୍ଣ୍ଣପୁର ସ୍ପେଶାଲ ପୋଲିସ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଉଦ୍ୟମକୁ ପଣ୍ଡ କରିଦେଇଥିଲେ ଏବଂ ଗିରଫ କରିଥିଲେ। ଆଜି ସେମାନଙ୍କୁ ବୀରମହାରାଜପୁର ପୋଲିସ କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଏହି ଅବସରରେ ସୁବର୍ଣ୍ଣପୁର ଏସପିଙ୍କ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା।
ଗୋଟେ ସ୍ପେଶାଲ ଇନପୁଟ ମିଳିଥିଲା ଯେ ଆମର ଆଇଟିଆଇ କଲେଜ ଅଛି ସୋନପୁର ରାସ୍ତା, ବିଏମପୁର ସୋନପୁର ରାସ୍ତାରେ, ସେଇ ପାଖରେ ଯୋଉ ଅଛି ଆଇସୋଲେଟ ଗୋଟେ ପଡିଆ ଅଛି, ସେ ପଡିଆରେ କିଛି ଦୁର୍ବୃତ୍ତ ପ୍ରିପାରେସନ କରୁଛନ୍ତି ଆସେମ୍ବଲ ହେଇକି ଡକାୟତି କରିବା ପାଇଁ ଆଉ ସେମାନଙ୍କ ପାଖରେ ଡେଡଲି ୱେପନ ଅଛି ବୋଲି। ଏ ପ୍ରକାର ଇନପୁଟ ଆମର ଆଇଆଇସି ବିଏମପୁର ଯଯାତି ପାଖକୁ ପହଞ୍ଚିଲା ପରେ ସେଇଟାକୁ ଗୋଟେ ରେଡ୍ ଅର୍ଗାନାଇଜ କରିଥିଲେ ଆଉ ଏସଡିପିଓ ଆଉ ଆଇଆଇସି ଆଉ ମାଇସେଲ୍ଫ ସମସ୍ତଙ୍କୁ ଜଣେଇଥିଲେ ଏବଂ ଜିଲ୍ଲାର ପୋଲିସ ଟିମ୍ ଏବଂ ଆମର ବିଏମପୁର ପୋଲିସ ଟିମ୍ ତାକୁ ରେଡ୍ କରିଥିଲେ। ରେଡ୍ କଲା ପରେ ସେଥିରେ ଯୋଉ ଆସେମ୍ବଲ ହେଇଥିବା ଲୋକମାନେ 5 ଜଣ ଯାକୁ ଗିରଫ କରାଯାଇଥିଲା। ଆଉ 5 ଜଣ ପାଖରୁ ଆପଣ ଦେଖୁଛନ୍ତି ଯୋଉ ଡେଡଲି ୱେପନ ଯେମିତି ଅଛି, ସୋର୍ଡ ଅଛି, ଫାୟାର ଆର୍ମ ଅଛି ଏବଂ ଛୁରୀ ଅଛି ଏବଂ ଅନ୍ୟାନ୍ୟ ସବୁ ଡେଡଲି ୱେପନ ଧରାଯାଇଥିଲା। ଆଉ ସେମାନଙ୍କର ନାମରେ ବି ଜଣାପଡ଼ିଲା, ଯେତେବେଳେ ଏନକ୍ୱାରି କରାଗଲା, ସେମାନଙ୍କ ନାମରେ ବି ଆହୁରି ଅନେକ ସେମିତିଆ କେସ୍ ଅଛି। ଆଉ ଏ ସଂକ୍ରାନ୍ତରେ ଆମର ବିଏମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ପ୍ରିପାରେସନ ଫର କମିଟିଂ ଡକାୟତି ଏ ପ୍ରକାର ଗୋଟେ କେସ୍ ହେଇ ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଉଛି।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।